ଆଳୁରେ ଆପଣମାନେ ଅନେକ ପ୍ରକାରର ଆଉ ଅନେକ ଥର ରେସିପି ତ ନିହାତି ବନେଇ ଖାଇଥିବେ। ହେଲେ ଏଇ ଜଳଖିଆକୁ ଗୋଟେ ଥର ବନେଇ ଦେଖନ୍ତୁ, ଖାଲି ଆପଣଙ୍କୁ ନୁହଁ, ଆପଣଙ୍କ ଘରେ ଥିବା ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ଖାସ କରି ପିଲାମାନଙ୍କୁ ତ ଇଏ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ, ଆଉ ଜମା ବି ବେଶୀ ଡେରି କରିବାନି, ଏବେ ଏହାର ଫୁଲ୍ ପ୍ରୋସେସଟା ପୁରା ଦେଖିନେବା। ନମସ୍କାର, ଜିନୁସ୍ କୁକ୍ ସିମ୍ପଲି ରେସିପିଜକୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ। ପ୍ରଥମେ ଗୋଟେ ବାଉଲ ନେଇଯିବା। ଏଥିରେ 3ରୁ 4ଟି ବ୍ରେଡ୍ ସ୍ଲାଇସ୍ରୁ ଚାରିପଟୁ ଏମିତି କାଟିକି ଦେଇଦେଉଛି। ଯଦି ଏଠି ଆପଣମାନେ ଅଧିକ ଲୋକଙ୍କ ପାଇଁ ବନାଉଛନ୍ତି, ତାହେଲେ ଆଉ 3ରୁ 4 ସ୍ଲାଇସ୍ ବ୍ରେଡ୍ ଆଡ଼୍ କରିଦିଅନ୍ତୁ। ଏବେ ସବୁତକ ବ୍ରେଡ୍କୁ ଆମେ ଛୋଟ ଛୋଟ ପିସ୍ରେ ବନେଇଦେବା। ଯେହେତୁ ବ୍ରେଡ୍ଟା ବହୁତ ସଫ୍ଟ ଥାଏ, ଏଇଟା ଆରାମସେ ଭାଙ୍ଗିଯିବ। ନହେଲେ ଆପଣମାନେ ଗୋଟେ ଥର ପାଣି ଛିଞ୍ଚିକି ଚକଟି ନିଅନ୍ତୁ। ଆଗରୁ ମୁଁ 3ରୁ 4ଟି ଆଳୁକୁ ସିଝେଇକି ରଖିଥିଲି। ଏବେ ସବୁତକ ଆଳୁକୁ ହାତରେ ଏମିତି ମ୍ୟାସ୍ କରିକି ନେଇଯିବା, ନହେଲେ ଗ୍ରେଡ୍ କରିକି ମଧ୍ୟ ଦେଇପାରିବେ। ଏଠି ଆଳୁ ବ୍ରେଡ୍କୁ ଆମେ ଗୋଟେ ଥର ପାଇଁ ଚକଟି ନେବା ଆଉ ସେଥିରେ ସ୍ୱାଦ ଅନୁସାରେ ଅଧା ଚାମଚରୁ କମ୍ ଲୁଣ, କାଶ୍ମୀରୀ ରେଡ୍ ଚିଲି ପାଉଡର, ଧନିଆ ପାଉଡର, ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ, ଶେଷରେ ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ସହିତ କିଛି ଭୃସଙ୍ଗ ପତ୍ର ନହେଲେ ଧନିଆ ପତ୍ରକୁ ଦେଇ ଏବେ ସବୁତକ ମସଲାକୁ ସେଇ ଆଳୁ ବ୍ରେଡ୍ରେ ଭଲସେ ମିକ୍ସ କରି ନେବା। ଏଠି ମୁଁ ଜମା ବି ପାଣି ଦେଇନି। ଯେହେତୁ ଆଳୁରେ ମଇଶ ଥାଏ, ଏଠି ବିଲକୁଲ ବି ପାଣି ଦରକାର ପଡ଼େନି। ଯଦି ଆପଣଙ୍କୁ ଡ୍ରାଏ ଲାଗୁଛି, ତାହେଲେ 1ରୁ 2 ଚାମଚ ପାଣି ଆଡ଼୍ କରି ନିଅନ୍ତୁ। ଏବେ do ବନିକି ଆମର ପୁରା ରେଡି ହେଇସାରିଛି। ଯେହେତୁ ଏଇଟା ଆଳୁରେ ତିଆରି, ହାତରେ ନ ଲଗେଇବା ପାଇଁ ଅଳ୍ପ କିଛି ତେଲ ଲଗେଇ ନିଅନ୍ତୁ। ଡୋଟିରୁ ହାତରେ ଅଳ୍ପ ଆଣି କଣ୍ଟା ଚାମଚ ସାହାଯ୍ୟରେ ଏମିତି ତାର ସେପ୍ ଦେଇଦେବା। ଆଉ ବାକି ସବୁକୁ ବି ମୁଁ ସେଇ ସେମ୍ ପ୍ରୋସେସରେ ହିଁ ବନେଇ ନେଉଛି। ଏବେ ମୁଁ ଆପଣଙ୍କୁ ଗୋଟେ ଉଠେଇକି ଦେଖୁଛି। ଦେଖନ୍ତୁ, ଏଇଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ସବୁକୁ ଆମେ ଫ୍ରାଏ କରି ନେବା। ସେଥିପାଇଁ ତେଲ ଗରମ ହେବା ପାଇଁ ରଖିଦେବା। ତେଲ ଆମର ଏଠି ଭଲସେ ଗରମ ହେଇସାରିଛି। ଏବେ ଆମେ ସବୁତକ ଜଳଖିଆକୁ ଗୋଟେ ପରେ ଗୋଟେ ଦେଇ ଚାଲିବା। ଏଠି ଆପଣଙ୍କର ଜଳଖିଆ ଯେତିକି ଫ୍ରାଏ ହେଇପାରିବ, ଗୋଟେ ଥର ସେତିକି ହିଁ ଦିଅନ୍ତୁ। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ଅଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ସବୁ ଭିଡ଼ିଓ ଅପଲୋଡ଼ କରିବି, ସେ ସବୁ ଅତି ସହଜରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଠି ଆମର ଜଳଖିଆ ଗୋଟେ ସାଇଡରୁ ଭଲ ଭାବରେ ହେଇସାରିଛି। ଏବେ ଆମେ ଆର ସାଇଡକୁ ମଧ୍ୟ ଲେଉଟେଇ ନେବା। ଆଉ ମନେ ରଖିବେ, ଗ୍ୟାସକୁ ଜମା ବି ଲୋ ଫ୍ଲେମ୍ କରିବେନି, ଶେଷ ପର୍ଯ୍ୟନ୍ତ ହିଁ ମିଡିୟମ ଟୁ ହାଇ ରଖିବେ। ଏଠି ଜଳଖିଆ ଆମର ଭଲସେ ଫ୍ରାଏ ମଧ୍ୟ ହେଇଗଲାଣି। ଚାଲନ୍ତୁ, ଏବେ ସବୁକୁ ତେଲରୁ ବାହାର କରି ନେବା। ଆଉ ସର୍ଭ କରିବା ପାଇଁ ଗୋଟେ ପ୍ଲେଟକୁ ମଧ୍ୟ ବାହାର କରି ନେଉଛେ। ୟାକୁ ଆପଣମାନେ ଘରେ ଛୋଟ ମୋଟ ଫଙ୍କସନ୍ ଥିଲେ କିମ୍ବା ଗେଷ୍ଟ ଆସିଥିଲେ ମଧ୍ୟ ବନେଇକି ଦେଇପାରିବେ। ଆଉ ଦେଖନ୍ତୁ, ଏଇଟା ଉପରୁ କେତେ କ୍ରିସ୍ପି ଦେଖାଯାଉଛି, କେତେ କ୍ରିସ୍ପି ବି ବନିଛି, ସେଇଟା ବି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖେଇ ଦଉଛି। ଯଦି ଆପଣମାନଙ୍କୁ ମୋ ରେସିପି ଟିକେ ବି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।